ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଗୋଟେ ହାଇ ପରିବାରରେ ଜନ୍ମ, ପ୍ରଚୁର ଅର୍ଥ ଅଛି, ତମେ ଗୋଟେ ଏମପି ହିସାବରେ ଗୋଟେ ଭଲ ଆକ୍ଟ୍ରେସ୍, ତମେ କାହିଁ ଗୋଟେ ଯାଇ ରୋଡ଼ ଘାଟରେ ଶସ୍ତା ହଉଛ? ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟେ ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରିଛୁ ଭୁଲ କରିଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ।
ବର୍ଷା ଅନୁଭବ ବିବାଦରେ ଆସିଲା ନୂଆ ମୋଡ଼। ଟ୍ୱିଟରରେ ଅନୁଭବ ଲେଖିଲେ, ଏ ଜନ୍ମରେ ନୁହେଁ କି ସାତ ଜନ୍ମ ପର୍ଯ୍ୟନ୍ତ ରଖିବି ନାହିଁ ବର୍ଷାଙ୍କ ସହ ସମ୍ବନ୍ଧ। କହିଲେ, ତାଙ୍କୁ ଓ ତାଙ୍କ ପରିବାରକୁ ମାରିବାକୁ କରାଯାଉଛି ଷଡ଼ଯନ୍ତ୍ର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଛିଣ୍ଡୁନି ବର୍ଷା ଅନୁଭବଙ୍କର ବିବାଦ। ବିବାଦ ମଧ୍ୟରେ ପୁଣି ପତ୍ନୀ ବର୍ଷାଙ୍କୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ଏହି ଜନ୍ମ କି କେଉଁ ଜନ୍ମରେ ବି ବର୍ଷାଙ୍କ ସହ ରହିବିନି ବୋଲି ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି ସାଂସଦ ଅନୁଭବ ମହାନ୍ତି। ମୋତେ ଏବଂ ମୋ ପରିବାର ସଦସ୍ୟଙ୍କୁ ମାରିବାକୁ ବର୍ଷା ଚେଷ୍ଟା କରୁଥିଲେ ବୋଲି ସାଂସଦିକ ଅଭିଯୋଗ ଆଣିଛନ୍ତି ଅନୁଭବ। ସେହିଭଳି ତାଙ୍କୁ ଭେଟିବାକୁ ଯାଇଥିବା ମାନବାଧିକାର କର୍ମୀଙ୍କ ଗସ୍ତ ଓ ବୟାନକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି କି ମାନବାଧିକାର କର୍ମୀ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିଥିଲେ। ମାନବାଧିକାର କର୍ମୀ ସୋସିଆଲ ମିଡିଆରେ କହିବାକୁ ମନା କରି ସେମାନେ ବାହାରେ ଆସି ସବୁକିଛି କହିଛନ୍ତି। ମାନବାଧିକାର କର୍ମୀ ଗୀତାଶ୍ରୀ ଦାସ ବର୍ଷାଙ୍କ ପରିବାର ସହ ସମ୍ପୃକ୍ତ ରହିବା ସହ ଆମକୁ ପଛରୁ ଛୁରା ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନୁଭବ। ଏଥିସହିତ ବର୍ଷାଙ୍କ ଆଡ଼କୁ ଆଙ୍ଗୁଳି ଉଠାଇ ଅନୁଭବ ଆଣିଛନ୍ତି ସାଂସଦିକ ଅଭିଯୋଗ। ପ୍ରଚୁର ପରିମାଣରେ ଅର୍ଥ ଖର୍ଚ୍ଚ କରି ତାଙ୍କୁ ବର୍ଷା ବଦନାମ ପାଇଁ ଉଦ୍ୟମ କରିଛନ୍ତି ଏବଂ ଗୀତାଶ୍ରୀ କିଭଳି ବର୍ଷାଙ୍କ ପରିବାର ସହ ଜଡ଼ିତ ତାହାର ପ୍ରମାଣ ମଧ୍ୟ ସେ ଟ୍ୱିଟର ପେଜ୍ରେ ରଖିଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ। ତେବେ ସେ କହିଛନ୍ତି, ମୋ ପରିବାର ମୋ ଠାରୁ ବଡ଼ ବର୍ଷାଙ୍କ, ମୁଁ ମଧ୍ୟ ସାତ ଜନ୍ମ କିସ ଜନ୍ମା ଜନ୍ମାନ୍ତର ପାଇଁ ତାଙ୍କର ସହିତ ସମ୍ପର୍କ ବିଚ୍ଛେଦ କରୁଛି। ମୋ ପରିବାର ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି ମୋତେ ମାରିବା ପାଇଁ ଏବଂ ମୋ ପରିବାରକୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.